ଓଡ଼ିଆ ରଚନା ରଜ ଉପକ୍ରମ। ଜୀବନ ସହିତ ପର୍ବପର୍ବାଣିର ଘନିଷ୍ଠ ସମ୍ବନ୍ଧ ରହିଛି। ଏଣୁ କର୍ମକ୍ଳାନ୍ତ ଜୀବନକୁ ହାଲୁକା ଓ ଉଲ୍ଲସିତ କରିବା ପାଇଁ ବୋଧହୁଏ ପର୍ବପର୍ବାଣିର ସୃଷ୍ଟି। ଦେଶ, ଜାତି ଓ ସମ୍ପ୍ରଦାୟ ଭେଦରେ ପର୍ବପର୍ବାଣି ଗୁଡ଼ିକ ଭିନ୍ନ ଭିନ୍ନ। ଓଡ଼ିଶାରେ ଜନସାଧାରଣଙ୍କ ଦ୍ୱାରା ପାଳିତ ପର୍ବପର୍ବାଣି ଗୁଡ଼ିକର ବୈଶିଷ୍ଟ୍ୟ ଓ ମହତ୍ତ୍ୱ ରହିଛି। କୃଷିପ୍ରଧାନ ଓଡ଼ିଶାରେ ଧର୍ମପ୍ରାଣ ଜନତା ବିବିଧ ପର୍ବ ପାଳନ କରିଥାନ୍ତି। ରଜ ତନ୍ମଧ୍ୟରୁ ଅନ୍ୟତମ। ଓଡ଼ିଶାର ସର୍ବତ୍ର ରଜ ପର୍ବ ପାଳିତ ହୁଏ। ଏହା ଓଡ଼ିଶାର ଏକ ଜାତୀୟ ପର୍ବ। ସମୟ ସାଧାରଣତଃ ଜ୍ୟେଷ୍ଠ ମାସରେ ରଜ ପର୍ବ ପଡ଼ିଥାଏ। କୌଣସି ବର୍ଷ ଆଷାଢ଼ର ଆରମ୍ଭରେ ମଧ୍ୟ ରଜ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅତଏବ ରଜର ସମୟ ହେଉଛି ଜ୍ୟେଷ୍ଠ ଆଷାଢ଼ର ସନ୍ଧିଗଣ। 3 ଦିନ ଧରି ଲୋକେ ରଜ ପାଳନ କରନ୍ତି। ଏହି 3 ଦିନ ଯଥାକ୍ରମେ ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ ନାମରେ ପରିଚିତ। ଶେଷ ରଜର ପରବର୍ତ୍ତୀ ଦିନ ଠାକୁରାଣୀ ବୁଡ଼। ରଜର ଆୟୋଜନ। ରଜ ଲୋକଙ୍କ ମନରେ ଅପୂର୍ବ ଉତ୍ସାହ ଉଦ୍ଦୀପନା ଭରିଦିଏ। ରଜରେ କାମଦାମ ସବୁ ବନ୍ଦ, ଚାଷ କାମ ମଧ୍ୟ ନିଷିଦ୍ଧ। ଖାଇବା ପିଇବା, ମଉଜ ମଜଲିସ୍ କରିବା ରଜର ମୁଖ୍ୟ କଥା। ଏଣୁ ରଜ ପାଇଁ ଖାଦ୍ୟପେୟ ଆଦି ଯାବତୀୟ ଜିନିଷ ପୂର୍ବ ଦିନରୁ ପ୍ରସ୍ତୁତ କରାଯାଇଥାଏ। କେହି କେହି ମଧ୍ୟ ନୂଆ ପୋଷାକ ତିଆରି କରିଥାନ୍ତି। ରଜ ପାଳନ। କଥାରେ କହନ୍ତି, ରଜଠାରୁ ମଉଜ ଆଉ ନାହିଁ। ବାସ୍ତବିକ କଥାଟି ସତ୍ୟ। ପ୍ରତ୍ୟେକ ପର୍ବର ପାଳନ ମୂଳରେ ମନୋରଞ୍ଜନଟି ଉଦ୍ଦେଶ୍ୟ ଭାବରେ ଥିଲେ ମଧ୍ୟ ରଜ କ୍ଷେତ୍ରରେ ଏହା ପ୍ରଧାନ ଉଦ୍ଦେଶ୍ୟ। ରଜର ଆକର୍ଷଣକୁ କେହି ଏଡ଼ି ପାରନ୍ତି ନାହିଁ। ଚାକିରିଆମାନେ ଘରକୁ ଛୁଟିରେ ଆସନ୍ତି। ଗ୍ରୀଷ୍ମ ଛୁଟି ହେତୁ ଛାତ୍ରଛାତ୍ରୀଗଣ ରଜ ପାଳିବାରେ ତତ୍ପର ହୋଇ ଉଠନ୍ତି। ରଜରେ ପିଠାପଣାର ସୁଅ ଛୁଟେ। ଯେତେ ପ୍ରକାର ପିଠା ହେଉନା କାହିଁକି, ପୋଡ଼ ପିଠା ଘରେ ଘରେ ହୁଏ। ପିଠାପଣା ସମସ୍ତଙ୍କୁ ବଣା କରେ। ଲୋକେ ପିଠାପଣା ନେଇ ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି। ପାଚିଲା ଆମ୍ବ, ପଣସ, ସପୁରୀ, କଦଳୀ ଆଦି ଫଳର ସଦ୍ବ୍ୟବହାର କରାଯାଏ। ବାସ୍ତବିକ ରଜରେ ଖାଇବା ପିଇବାର ମଉଜ ଅଧିକ। ଦୋଳି ଖେଳ ରଜର ଅନ୍ୟତମ ଆକର୍ଷଣ। ଘରେ ବାହାରେ ରଜ ଦୋଳି ବନ୍ଧାଯାଇଥାଏ। ଝିଅମାନେ ରଜ ଦୋଳିରେ ବସି ଗୀତର ଲହରୀ ଛୁଟାଇ ଦେଇଥାନ୍ତି। ଶୁଣିବାକୁ ମିଳେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ, ଘେନି ନୂଆ ସଜବାଜ। ଦୋଳି ଖେଳ ବ୍ୟତୀତ ତାସ୍, ଲୁଡ଼ୁ, କଉଡ଼ି, ଚେସ୍, କ୍ୟାରମ୍ ଓ ପଣା ପ୍ରଭୃତି ଖେଳ ରଜରେ ହୋଇଥାଏ। ମାତ୍ର ତାସ୍ ଖେଳ ଲୋକଙ୍କୁ ଅଧିକ ପ୍ରଭାବିତ କରେ। ଯୁଆଡ଼େ ଦେଖିବ ସିଆଡ଼େ ତାସ୍ ଖେଳ ଚାଲିଥାଏ। ଅନେକ ଲୋକ ତାସ୍ ଖେଳରେ ଟଙ୍କା ପଇସା ଖେଳି ହାରିଥାନ୍ତି। ଏହା ଏକ ମନ୍ଦ ଚଳଣି। ବର୍ତ୍ତମାନ କ୍ରିକେଟର ବହୁଳ ପ୍ରଚଳନ ହେତୁ ରଜରେ କ୍ରିକେଟ ମ୍ୟାଚ୍ମାନ ଅନୁଷ୍ଠିତ ହୋଇଥାଏ। ରଜ ଉପଲକ୍ଷେ ଦେବାଦେବୀଙ୍କ ନିକଟରେ ଯାତ୍ରା ଉତ୍ସବ ଆୟୋଜନ କରାଯାଇଥାଏ। ପାଲା, ଦାସକାଠିଆ, ସଙ୍ଗୀତ, ଥିଏଟର ସହିତ ବର୍ତ୍ତମାନ ଭିଡ଼ିଓ ମଧ୍ୟ ରଜ ଉତ୍ସବକୁ ଅଧିକ ଆମୋଦିତ କରିଥାଏ। ଗାଁ ଗହଳିରେ ଝିଅ ବୋହୂମାନେ ଦଳ ଦଳ ହୋଇ ରଜ ବୁଲି ବାହାରନ୍ତି। କେହି କେହି ଗାଡ଼ି ମଟରରେ ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣରେ ଯାଇଥାନ୍ତି। ଆଗେ ରଜରେ ସ୍ତ୍ରୀ ଲୋକମାନେ ପାଦରେ ଗୁଆ ଖୋଳପା ଓ କଦଳୀ ପଟୁଆର ଜୋତା ପିନ୍ଧୁଥିଲେ। କାରଣ ଖାଲି ପାଦରେ ଭୂମିରେ ଚାଲିବା ମନା। ଏ ପ୍ରକାର ଚଳଣି ପ୍ରାୟ କମିଯାଇଛି। ରଜ ପର୍ବରେ ନାରୀମାନଙ୍କର ଭୂମିକା ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ। ରଜ ସଂକ୍ରାନ୍ତି ଦିନ ଘରର ଚତୁର୍ଦିଗରେ ସର୍ପଭୟ ନିବାରଣ ପାଇଁ ଖଡ଼ିଗାର ଦିଆଯାଇଥାଏ। ରଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସାରସ୍ୱତ ଉତ୍ସବ ଆୟୋଜିତ ହୋଇଥାଏ। ସଭା ସମିତି ଜରିଆରେ ଗଳ୍ପ ଓ କବିତା ପାଠୋତ୍ସବମାନ ଅନୁଷ୍ଠିତ ହୁଏ। ବକ୍ତାମାନେ ବିଭିନ୍ନ ସମୟରେ ଆଲୋଚନା କରିଥାନ୍ତି। ଶେଷ କଥା, ରଜ ଓଡ଼ିଶାର ଏକ ପ୍ରଧାନ ପର୍ବ। ଏହା କେବଳ ଆମୋଦ ପ୍ରମୋଦର ପର୍ବ ନୁହେଁ, ଏଥିରେ ଓଡ଼ିଶାର ସାମାଜିକ ଚଳଣି ନିହିତ। ସମାଜର ପ୍ରତ୍ୟେକ ସ୍ତରର ଲୋକେ ଏହି ଉତ୍ସବ ପାଳନ କରିଥାନ୍ତି। ରଜ ଓଡ଼ିଶାର ପର୍ବପର୍ବାଣି ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଆପଣଙ୍କୁ ଆମର ରଜ ଉପଲକ୍ଷେ ରଚନା କେମିତି ଲାଗିଲା, କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।